ଆଜି ମୁଁ ପ୍ରସ୍ତୁତ କରୁଛି ଇନଷ୍ଟାଣ୍ଟ ଲେମ୍ବୁ ଆଚାର। ତ ଏଥିରେ ମୁଁ ଲେମ୍ବୁକୁ ପରିଷ୍କାର କି ଧୋଇକି ପୋଛି ଦେଇକି ଆଠ ଆଠ ପିସ୍ କରି କାଟି ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ ସୋରିଷ ଗୁଣ୍ଡ ଦେଇଛି। ଟିକେ ସୋରିଷ ତେଲ ଦେଇଦେଇଛି। ଆଉ ଏବେ ତାକୁ ମୁଁ ଟିକେ ସିରକା ଦେଇକି ଡବାରେ ପୂରେଇକି ରଖିବି। ଆଉ ଟିକେ ସାମ୍ପୁ ଟିକେ ତାକୁ ନରମ ହେଇଗଲେ ମୁଁ ତାକୁ ଏବେ ମୁଁ ପକାଉଛି ଭିନେଗାର। ତାକୁ ଟିକେ ନରମ କରିବ। ସବୁଆଡ଼େ ଗୋଳେଇ ଦେଇକି ତାକୁ ମୁଁ ବର୍ତ୍ତମାନ ଜାର୍ରେ ପୂରେଇକି ରଖିବି। 8-10 ଦିନ ପରେ ଆଚାର ପୁରା ରେଡ଼ି ହେଇଯିବ। ଏଇଟା ଲୁଣି ଆଚାର। ଏଥିରେ ମୁଁ ଲଙ୍କା କି ଗାଜର ଫାଜର କିଛି ଦେଇନି, କାହିଁକି ନା ଏଇଟା ଖାଲି ଲେମ୍ବୁରେ ବନିବ। ଆକୁ ମିଠା ପକାଇଲେ ମିଠା ଆଚାର ବି ହେଇପାରିବ। କେବଳ ଚିନି ପକାଇଦେଲେ ଶିରା କରିକି ମିଠା ଆଚାର ହେଇପାରିବ। କିନ୍ତୁ ମୁଁ ଆକୁ ଲୁଣି ଆଚାର କରିଛି। ତ ମୋର ଏଇ ଲେମ୍ବୁ ଆଚାର ପ୍ରସ୍ତୁତ ହେଇଗଲା। ଏବେ ସେ କାଚ କଣ୍ଟେନରରେ ପଶିବା ପାଇଁକି ପୁରା ରେଡ଼ି।